ଆମେ ମହାପୁରୁଷ କାହାକୁ କହିବା? ଯେଉଁମାନେ ନିଜ ଜୀବନରେ ସାମାନ୍ୟ କାର୍ଯ୍ୟ ଦ୍ୱାରା ଏକ ବିରାଟ ଉପଲବ୍ଧି ହାସଲ କରିପାରିଛନ୍ତି, ସମାଜ ପାଇଁ, ଏ ସଂସାର ପାଇଁ ଏକ ବଡ଼ ଉଦାହରଣ ସୃଷ୍ଟି କରିପାରିଛନ୍ତି। ମହାନ କାର୍ଯ୍ୟ ଦ୍ୱାରା ହିଁ ଲୋକେ ମହାପୁରୁଷ ହୁଅନ୍ତି। ସେଥିପାଇଁ ଆମେ ସର୍ବଦା ଏହି ମହାପୁରୁଷମାନଙ୍କର କଥାରେ, ତାଙ୍କର ବ୍ୟବହାରରେ, ତାଙ୍କର କାହାଣୀ ଶୁଣି ମଧ୍ୟ ଆମେ ମୋଟିଭେଟ୍ ହେଇଯାନ୍ତି। ଆମର ମଧ୍ୟ ଉଦ୍ଦେଶ୍ୟ, ଆମେ ଏଇ ଭିଡ଼ିଓ ଦ୍ୱାରା ଆମେ ବିବେକାନନ୍ଦଙ୍କର ଜୀବନର ଦୁଇଟି ଘଟଣାକୁ ଆଜି ଜାଣିବା, ଯେଉଁ ଦୁଇଟି ଘଟଣା ଆପଣ ନିଶ୍ଚୟ ଶୁଣିବା ଉଚିତ। ଆପଣ ଶୁଣିଲେ ଜୀବନର ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଟିକେ ପରିବର୍ତ୍ତନ ଆସିପାରିବ। ଆମେ ସମସ୍ତେ ଭଲ କଥା ଶିଖିବା ପାଇଁ ଚାହାନ୍ତି। ସେଥିପାଇଁ ଆମେ ସର୍ବଦା ଅନେକ ଅନେକ ମହାପୁରୁଷମାନଙ୍କର ଜୀବନୀରୁ କିଛି ଅଂଶ ଆଣି, ତାଙ୍କର ଜୀବନୀ କଥା ଦେଖେଇ ଆମେ ଲୋକମାନଙ୍କ ଭିତରେ ସେହି ମୋଟିଭେସନ୍ ଜାଗ୍ରତ କରୁ, କିଛି ଶିଖିବାର ସୁଯୋଗ ସୃଷ୍ଟି କରୁ, କିଛି ଜାଣିବାର ସୁଯୋଗ ସୃଷ୍ଟି କରୁ। ଏହି କ୍ରମରେ ଆଜି ଜାଣିବା ମହାପୁରୁଷ, ପ୍ରାଜ୍ଞ ପୁରୁଷ, ବିଜ୍ଞ ପୁରୁଷ, ଯିଏକି ତାଙ୍କର ଜ୍ଞାନ ଦ୍ୱାରା କେବଳ ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱକୁ ଆଲୋକିତ କରିପାରିଥିଲେ, ସମଗ୍ର ବିଶ୍ୱରେ ଭାରତକୁ ପରିଚିତ କରାଇପାରିଥିଲେ। ତାଙ୍କର ଜୀବନର ଦୁଇଟି କାହାଣୀ, ସୁନ୍ଦର କାହାଣୀ, ଶିଖିବାର କାହାଣୀ, ଜାଣିବାର କାହାଣୀ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଶେଷରେ ଆପଣ କହିବେ, ନିଶ୍ଚୟ ଆପଣଙ୍କ ଶିଖିଛନ୍ତି ବୋଲି କିଛି ମାତ୍ରାରେ ଆପଣ ଜାଣିଛନ୍ତି। ଯଦି ନ ଜାଣିଛନ୍ତି, ତାହେଲେ ଭିଡ଼ିଓକୁ ଡିସଲାଇକ୍ କରିଦେବେ। ଦୁଇଟି କାହାଣୀ। ପ୍ରଥମ କାହାଣୀଟି ହେଉଛି, ଯେତେବେଳେ ଧର୍ମ ମହାସମ୍ମିଳନୀରେ ଯୋଗ ଦେବା ପାଇଁ ସ୍ୱାମୀଜୀ ଯାଇଥିଲେ ଆମେରିକାର ଚିକାଗୋ। ଆପଣମାନେ ସବୁ ଜାଣନ୍ତି, ସେ ଚିକାଗୋରେ, ହେ ମୋର ପ୍ରିୟ ଆମେରିକାବାସୀ ଭାଇ ଓ ଭଉଣୀମାନେ, ଏଇ ଭାଷଣ ଦ୍ୱାରା ସେ କେତେ ପରିଚିତ ହୋଇଥିଲେ। ଏହାପରେ ତାଙ୍କର ଭାରତରେ ନୁହଁ, ଆମେରିକାରେ ମଧ୍ୟ ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ସୃଷ୍ଟି ହୋଇଥିଲେ। ତାଙ୍କର କ୍ରେଜ୍ ବଢ଼ିଯାଇଥିଲା ଆମେରିକାରେ। ସମସ୍ତେ ତାଙ୍କୁ ଚିହ୍ନିବାକୁ ଲାଗିଥିଲେ। ଏ ଜଣେ ଯୋଗୀ, ଜଣେ ସ୍ୱାମୀ କିଏ ଆସିଛନ୍ତି ଭାରତରୁ, ଯାହାଙ୍କର ଜ୍ଞାନ, ଯାହାଙ୍କର ମୁଖମଣ୍ଡଳକୁ ଚାହିଁଦେଲେ ଏକ ଅପୂର୍ବ ଜ୍ୟୋତି ବାହାରୁଛି। ସ୍ୱାମୀଜୀ ଘରକୁ ଆସିବା ପାଇଁ ଚେଷ୍ଟାରେ ଥାନ୍ତି। ଚିକାଗୋର ଭାଷଣ ପରେ, ଚିକାଗୋର ସମ୍ମିଳନୀ ପରେ ପରେ ସେଇଠିକାର ଆମେରିକାର ସମ୍ପୂର୍ଣ୍ଣ ବିଦେଶୀ କିଛି ଲୋକ ତାଙ୍କ ପାଖରେ ବସି ଧର୍ମଚର୍ଚ୍ଚା କରିବାକୁ ଆସିଥାନ୍ତି। ସେମାନେ ସମସ୍ତେ ଇଂରେଜ ଥାନ୍ତି, ଅର୍ଥାତ୍ ଇଂରାଜୀରେ କଥାବାର୍ତ୍ତା ଜାଣିଥାନ୍ତି। ତାଙ୍କ ଭିତରୁ ଜଣେ ସ୍ୱାମୀଜୀଙ୍କୁ ପଚାରିଲେ, "ସ୍ୱାମୀଜୀ, how are you?" Swamiji କିଛି ସମୟ ଚୁପ୍ ରହିବା ପରେ ଉତ୍ତର ଦେଲେ, "मैं अच्छा हूँ", ମୁଁ ଭଲରେ ଅଛି। ସେମାନେ ବୁଝିଲେ ଯେ ବୋଧହୁଏ ସ୍ୱାମୀଜୀ ଇଂରାଜୀ ବୁଝିପାରୁଛନ୍ତି, କିନ୍ତୁ କହିପାରୁନାହାନ୍ତି, କହିବା ଶିଖିନାହାନ୍ତି। ତେଣୁ ସ୍ୱାମୀଜୀଙ୍କ ସହିତ ଭଲ ଭାବରେ ଚର୍ଚ୍ଚା କରିବା ପାଇଁ ହେଲେ ଜଣେ ହିନ୍ଦୀ ଜାଣିଥିବା ଲୋକ ହିଁ ଆବଶ୍ୟକ। ସେଥିପାଇଁ ସେମାନଙ୍କ ଭିତରେ ହିନ୍ଦୀ ଜାଣିଥିବା ଲୋକକୁ ଖୋଜା ପଡ଼ିଲା। ଯିଏ ଅଳ୍ପ କିଛି ହିନ୍ଦୀ ଜାଣିଥିଲେ, ତାଙ୍କୁ ଅଣାଗଲା ଏବଂ ସିଏ ସ୍ୱାମୀଜୀଙ୍କୁ ଆରମ୍ଭ କଲେ, "ସ୍ୱାମୀଜୀ, आप कैसे हैं?" ଆପଣ କେମିତି ଅଛନ୍ତି?
ସ୍ୱାମୀଜୀ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, "I am fine." ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଆଉ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ ସେଦିନ। ସେମାନେ ଉତ୍ସୁକତାର ଚାହାଣୀରେ ଚାହିଁଥିଲେ ସ୍ୱାମୀଜୀଙ୍କୁ। ଜଣେ ବ୍ୟକ୍ତି ପଚାରିଥିଲେ, "ସ୍ୱାମୀଜୀ, ଆପଣ ଏମିତି କାହିଁକି କଲେ ଯେ ଯେତେବେଳେ ଆମେ ଇଂରାଜୀରେ ଆପଣଙ୍କୁ ପଚାରିଲୁ, ଆପଣ ହିନ୍ଦୀ କହିଲେ, ଅର୍ଥାତ୍ ଆମେ ବୁଝିଲୁ ଆପଣ ଇଂରାଜୀ କହିପାରୁନାହାନ୍ତି। କିନ୍ତୁ ଯେତେବେଳେ ଆମେ ହିନ୍ଦୀରେ ପଚାରିଲୁ, ଆପଣ ଇଂରାଜୀରେ କହିଲେ?" ସ୍ୱାମୀଜୀ ହସିଦେଲେ। ସ୍ୱାମୀଜୀ ହସି ଦେଇ କହିଲେ, "ଯେତେବେଳେ ଆପଣମାନେ ଇଂରାଜୀରେ ପଚାରିଲେ, ଅର୍ଥାତ୍ ଆପଣମାନଙ୍କର ମାତୃଭାଷାରେ ପଚାରିଲେ, ସେତେବେଳେ ମୁଁ ମୋର ମାତୃଭାଷାରେ ଉତ୍ତର ଦେଲି। କାରଣ ଆପଣମାନେ ନିଜ ମାତୃଭାଷାକୁ ସମ୍ମାନ ଦେବା ଜାଣିଛନ୍ତି, ମୁଁ ବି ସେମିତି ମୋର ମାତୃଭାଷାକୁ ସମ୍ମାନ ଦେବା ଜାଣିଛି, ତାର ମୂଲ୍ୟ ମୁଁ ଜାଣିଛି। ଯେତେବେଳେ ଆପଣ ନିଜ ମାତୃଭାଷା ପରେ ଆଉ ଗୋଟିଏ ଅନ୍ୟ ଦେଶର, ମୋ ଦେଶର, ମୋ ଭାରତ ଦେଶର ମାତୃଭାଷାକୁ ସମ୍ମାନ ଦେଲେ, ସେତେବେଳେ ମୁଁ ମଧ୍ୟ ଆପଣଙ୍କ ମାତୃଭାଷାକୁ ସମ୍ମାନ ଦେଇ କହିଲି।" ସମସ୍ତେ ଚକିତ ହୋଇଯାଇଥିଲେ ସେଦିନ। ପ୍ରକୃତରେ ଜାଣିଲେ ସ୍ୱାମୀଜୀଙ୍କ ଭିତରେ ଜଣେ ମହାନ ବ୍ୟକ୍ତିତ୍ୱ ଅଛି। ଏ ବ୍ୟକ୍ତିତ୍ୱ ଦିନେ ପୁରା ବିଶ୍ୱକୁ ଆଲୋକିତ କରିବ, ଆଉ କରିଥିଲା ମଧ୍ୟ, ଆପଣମାନେ ଜାଣିଛନ୍ତି। ଆଉ ଗୋଟିଏ କାହାଣୀ ସମସ୍ତେ ଧ୍ୟାନ ଦେଇକି ଶୁଣିବ। ସେ କାହାଣୀଟି ହେଉଛି, ଯେତେବେଳେ ସ୍ୱାମୀଜୀ ଚିକାଗୋରୁ ଫେରି ଆସିଲେ, ଭାରତରେ ପହଞ୍ଚିଲା ପରେ ଭାରତରେ କିଛି ଗୁଜୁରାଟୀ ପଣ୍ଡିତ ଚିନ୍ତା କଲେ ଯେ ସ୍ୱାମୀଜୀଙ୍କ ନିକଟରୁ କିଛି ଧର୍ମ ଆଲୋଚନା କରିବା, କିଛି ତର୍କ ଆଲୋଚନା କରିବା, କିଛି ଜ୍ଞାନ ଆଲୋଚନା କରିବା। ସେମାନେ ଆସିଲେ ଏବଂ ସ୍ୱାମୀଜୀଙ୍କ ନିକଟରେ ଜ୍ଞାନ ଆଲୋଚନାରେ ଲାଗିଗଲେ। ଖୁବ୍ ଜୋରରେ ଆଲୋଚନା ଚାଲିଥାଏ, ଘର ଭିତରେ ତର୍କ ବିତର୍କ ଚାଲିଥାଏ। ଏହି ସମୟରେ ସ୍ୱାମୀଜୀ କହୁ କହୁ ସଂସ୍କୃତର ଗୋଟେ ବ୍ୟାକରଣଗତ ଭୁଲ କରି ପକାଇଲେ। ଗୋଟିଏ ଶବ୍ଦକୁ ଯେମିତି ବୋଲିବା କଥା ନ ବୋଲି ଟିକିଏ ଅଲଗା ଭଳି ତାଙ୍କର ବାହାରିଗଲା। ଯାହାକୁ ଦେଖି, ଯାହାକୁ ଶୁଣି ସଙ୍ଗେ ସଙ୍ଗେ ପଣ୍ଡିତଗଣ ଚିତ୍କାର କରି ଉଠିଲେ, "ସ୍ୱାମୀଜୀ ଭୁଲ କହିଲେ, ସ୍ୱାମୀଜୀ ଭୁଲ କରିଦେଲେ, ସ୍ୱାମୀଜୀକି ଆମେ ହରେଇ ଦେଲୁ, ସ୍ୱାମୀଜୀକି ଆମେ ହରେଇ ଦେଲୁ।" ଏବଂ କିଛି ସମୟ ଭିତରେ ସେମାନେ ଉଠି ପଡ଼ିଲେ ଏବଂ ଗଙ୍ଗା କୂଳକୁ ଚାଲିଗଲେ, ଗୋଡ଼ ହାତ ଧୋଇ ସେମାନେ ଫେରିଯିବା ପାଇଁ। ତାଙ୍କର ତର୍କ ବିତର୍କ ସେଇଠି ସରିଗଲା। ସ୍ୱାମୀଜୀଙ୍କର ପ୍ରିୟ ଶିଷ୍ୟ ଜଣେ, ତାଙ୍କୁ ଏକଥା ଭାରି ବାଧିଲା ଯେ ସ୍ୱାମୀଜୀ ବସିଛନ୍ତି, ସେମାନେ କିଭଳି ଭାବରେ ସ୍ୱାମୀଜୀଙ୍କୁ ହରେଇ ଦେଲେ, ହରେଇ ଦେଲେ କହିକି ତାଙ୍କ ସାମ୍ନାରେ ଚାଲିଗଲେ। ତାଙ୍କୁ ଖୁବ୍ ବାଧିଲା। ସେ ସ୍ୱାମୀଜୀଙ୍କୁ ପଚାରିଲେ, "ସ୍ୱାମୀଜୀ, ଏମାନେ କ'ଣ କହୁଛନ୍ତି? ଏମାନେ ଆପଣଙ୍କୁ ଜାଣିନାହାନ୍ତି।" ସ୍ୱାମୀଜୀ ତଥାପି ନମ୍ର ଭାବରେ କହିଲେ, "ସେମାନେ ମୋ ପାଖରୁ ତର୍କ, ଜ୍ଞାନ, ଧର୍ମ ବିଷୟରେ ଜାଣିବାକୁ ଆସିନଥିଲେ। ସେମାନେ ଆସିଥିଲେ ମୋତେ ହରେଇବାକୁ। ସେଥିପାଇଁ ସେମାନଙ୍କୁ ଏଇ ଛୋଟିଆ ଭୁଲଟିଏ ମଧ୍ୟ ବଡ଼ ହୋଇ ଦିଶିଲା। ଆଉ ସେମାନଙ୍କ ଭିତରେ ଅହଙ୍କାର ଭର୍ତ୍ତି ହୋଇ ରହିଛି। ମନୁଷ୍ୟ ଭିତରେ ଯେତେବେଳେ ଅହଙ୍କାର ଭର୍ତ୍ତି ହେଇଥାଏ, ସେ ଅନ୍ୟଠାରୁ କେବେ ବି କିଛି ଶିଖିବା ଉଦ୍ଦେଶ୍ୟରେ ନଥାଏ କିମ୍ବା ଶିଖିବାକୁ ଚେଷ୍ଟା କଲେ ବି ଶିଖିପାରେ ନାହିଁ। କାରଣ ତା ନିଜ ଭିତରେ ଅହଙ୍କାର ଥାଏ ଯେ ସିଏ ସବୁ କିଛି ଜାଣିଛି, ବହୁତ କିଛି ଜାଣିଛି।" ରାମକୃଷ୍ଣ ପରମହଂସଙ୍କର ଗୋଟିଏ କଥା ମଧ୍ୟ ସେ ମନେ ପକାଇଦେଲେ। ଠାକୁର କହିଥିଲେ ଯେ ଚିଲ ଶାଗୁଣା ଯେତେ ଉପରେ ଉଡ଼ିଲେ ବି ସେମାନଙ୍କର ଦୃଷ୍ଟି ଥାଏ ତଳେ ଥିବା ଶବ ଉପରେ, ମଲା ପଚା ଶବ ଉପରେ। ସେଇଭଳି ଭାବରେ ଯେଉଁ ବ୍ୟକ୍ତିର ଉଦ୍ଦେଶ୍ୟ ନୀଚ, ଯେଉଁ ବ୍ୟକ୍ତିର ମନୋବାଞ୍ଛା ନୀଚ, ସେ ନିଶ୍ଚିତ ଭାବରେ ସେଇଭଳି ବ୍ୟବହାର ପ୍ରଦର୍ଶନ କରିବ। ସ୍ୱାମୀଜୀଙ୍କର ଇଏ ଦୁଇଟି ଗଳ୍ପ କ'ଣ ଶିଖାଉଛି ବନ୍ଧୁ? ଗୋଟିଏ, ମାତୃଭାଷାକୁ କେମିତି ଭଲ ପାଇବା ଉଚିତ।
ଆଉ ଗୋଟିଏ, କିଭଳି ଭାବରେ ଅହଙ୍କାର ଶୂନ୍ୟ ହୋଇ କିଛି ଜ୍ଞାନ ଆହରଣ କରିବା ଦରକାର। ଯେତେବେଳେ ଆମେ କୌଣସି ବ୍ୟକ୍ତି ପାଖରୁ, କୌଣସି ଗୁରୁ ପାଖରୁ, ଶିକ୍ଷକ ପାଖରୁ, ଆମଠାରୁ ଅଧିକ ଜାଣିଥିବା ବ୍ୟକ୍ତି ପାଖରୁ କିଛି ଶିକ୍ଷା ଗ୍ରହଣ କରୁଛନ୍ତି, ଆମେ ଯଦି ମନେ ମନେ ଭାବିଥିବା ଯେ ୟାଠାରୁ ତ ମୁଁ ବହୁତ କିଛି ଜାଣିଛି, ତେବେ ତାଙ୍କର କଥା କୌଣସି ମାତ୍ରାରେ ଆମ ଉପରେ ପ୍ରଭାବ ପକାଇ ପାରିବ ନାହିଁ। ଆମେ ଯେଉଁ ଜାଣିବା ଶିକ୍ଷକଙ୍କ ଠାରୁ ମୁଁ ତ ଅନେକ କିଛି ଜାଣିଛି, ତେବେ ଶିକ୍ଷକଙ୍କ କଥା ଆମ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ତେଣୁ ପ୍ରଥମେ ଶିଖିବା ପୂର୍ବରୁ ଆମକୁ ଅହଙ୍କାର ଶୂନ୍ୟ ହେବା ଦରକାର, ସମ୍ପୂର୍ଣ୍ଣ ରୂପେ ସମର୍ପଣ ଭାବ ଆସିବା ଦରକାର, ତେବେ ଯାଇ ଆମେ କିଛି ଶିଖିପାରିବା। ଧନ୍ୟବାଦ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ହେଲେ, ସୁନ୍ଦର ସୁନ୍ଦର କଥା ଶିଖିବା ପାଇଁ ଚାହିଁଲେ, ଆମେ ସର୍ବଦା ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବୁ, ଯେଉଁଥିରେ କିଛି ଆପଣ ଶିଖିବେ, ଆପଣ ଜୀବନକୁ କିଛି ବଦଳାଇ ଦେଇପାରିବେ। ଲାଇକ୍ କରନ୍ତୁ ଯଦି ଭଲ ଲାଗୁଛି ଭିଡ଼ିଓ, ଖରାପ ଲାଗିଲେ ମଧ୍ୟ ଡିସଲାଇକ୍ କରନ୍ତୁ। ଯଦି ଆପଣଙ୍କର କେହି ବନ୍ଧୁ ଅଛନ୍ତି ଏମିତି ଅହଙ୍କାର ଯୁକ୍ତ ବନ୍ଧୁ, ବା ତାଙ୍କ ଭିତରେ କିଛି ନା ଅହଙ୍କାର ରହିଯାଇଛି, ବା କିଛି ଶିଖିବାକୁ ଚାହୁଁଥିବା ବ୍ୟକ୍ତି, ତାଙ୍କ ପାଖକୁ ସେୟାର କରନ୍ତୁ ଭିଡ଼ିଓ। ଏବଂ ଯେଉଁମାନେ ନୂଆ ଶୁଣୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।